ତ ହେ ଗାଇସ୍, ନମସ୍କାର। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଟପିକ୍ଟି ଫଟାଫଟ ଆରମ୍ଭ କରିବା। ଥମ୍ବନେଲ୍ରୁ ଆପଣମାନେ ବୁଝିସାରିଥିବେ ଏଇ ଟପିକ୍ଟି କାହା ଉପରେ ଅଛି ଆଉ କ'ଣ ପାଇଁ ଅଛି। ତ ଟପିକ୍ଟି କହିବା ପୂର୍ବରୁ ଆପଣମାନେ ଆଗେ ପ୍ରଥମେ ଏ ଭିଡ଼ିଓଟି ଦେଖନ୍ତୁ। ହେଲା, ଗୋଟେ ଗରିବ ପିଲା କେଉଁ କେଉଁ ମାନେ କେଉଁ ଜାଗାରୁ ଆଉ କେଉଁ ଜାଗା ପର୍ଯ୍ୟନ୍ତ ଯାଇପାରୁଛି, ତା ଷ୍ଟ୍ରଗଲ୍ ଲାଇଫ୍ କ'ଣ, ସବୁ ୟା ଦେହରେ ଯୋଡ଼ି ହେଇକି ଅଛି। ଭିଡ଼ିଓଟି ମାନେ ଛୋଟିଆ ଭିଡ଼ିଓଟି ଟିକେ ଦେଖନ୍ତୁ, ତାପରେ କଥା ଟପିକ୍ ଆମେ ଆରମ୍ଭ କରିବା। ଚାଲନ୍ତୁ।
ସୋ ଭାଇ, ଏଇ ତମକୁ ଡିଷ୍ଟର୍ବ କରୁଥିଲା ନା, ତେଙ୍ଗେ ତେଙ୍ଗେ କରିକି ନେଇକି ଆସୁଛି ଇଣ୍ଡିଆ। ଭାଇ ଧରି ନେଇଛି ଆଜି। ଚାଲ, ଭିଡ଼ିଓ ଏଣ୍ଡ ଯାଏ ଦେଖ। ତେଙ୍ଗେ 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 ତେଙ୍ଗେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତ ସାଙ୍ଗମାନେ, ଆପଣମାନେ ତ ଏଇ ଭିଡ଼ିଓଟି ଦେଖି ସାରିଥିବେ। ତ ଆପଣମାନଙ୍କୁ ଏତିକି ବାସ୍ କହିବି କି ଦୁନିଆରେ, ଆମ ଓଡ଼ିଶାରେ ବହୁତ ୟୁଟ୍ୟୁବର ଅଛନ୍ତି, ମାନେ ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ବହୁତ କଷ୍ଟ କରିକି, ବହୁତ ବହୁତ କିଛି ଷ୍ଟ୍ରଗଲ୍ କରିକି ଆଜି ଏ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ମାନେ ଲାଇଫକୁ ରିସ୍କ ପକେଇକି କେତେ ମାନେ କେତେ କଷ୍ଟ, କେତେ ଲସ୍, କେତେ ଇନଭେଷ୍ଟ, କେତେ କ୍ଷତି, କେତେ ପ୍ରୋବ୍ଲେମ୍, ସବୁ କିଛି ସଲ୍ଭ କରିକି, ସବୁ କିଛି ସହିକିରି ଲୋକଟି ଆଜି ଏ ପର୍ଯ୍ୟନ୍ତ ଯାଇପାରୁଛି ଭାଇ। ମାନେ ଭାବ ତ, ଥୋଡ଼ି ନା ମାନେ ଲୋକ ତ ଦୁନିଆ ଲୋକ ଦୁନିଆ କଥା କହିବେ। ଗୋଟେ ଲୋକର ସକ୍ସେସ୍ ହେଉଥିବ, ଆଗକୁ ଯାଉଥିବେ, କିଛି ଲୋକ ତା ପଛକାନି ମାନେ ଖରାପ କହୁଥିବେ, ଖରାପ ଗପୁଥିବେ, ତା ମାନେ ସେ ଆଗକୁ ନ ଯାଉ ଏଇଆ ବି ଚାହୁଁଥିବେ। କିନ୍ତୁ ଯିଏ ଆଗକୁ ଯିବା ପାଇଁ ଚାହୁଁଛି, ସେ କେବେ ବି କିଛି ମାନେ ଧରିନିଅ ମୋତେ 10,000 ଲୋକ ସପୋର୍ଟ କରୁଛନ୍ତି, ତା ଦେହରେ 10ଟା ଲୋକ ଖରାପ ମାନେ ସପୋର୍ଟ କରୁନାହାନ୍ତି, ଖରାପ କହିପାରୁଛନ୍ତି। ତ ସେ 10ଟା ଲୋକଙ୍କ କଥାକୁ କାହିଁକି ଶୁଣିବା? ୟାର ୟାର, ମୁଁ ଏଇ 10,000 ଲୋକଙ୍କ କଥା କାହିଁକି ଶୁଣିବିନି? ତ ସେଇଭଳିଆ ଯେଉଁମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ କେବେ ଏ ଫାଲତୁ ବକବାସ, ଫାଲତୁ ଲୋକଙ୍କ କଥାକୁ କେୟାର କରନ୍ତିନି। ଆଉ କେତେ ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା, ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଗୋଟେ ଗରିବ ଲୋକଟିଏ, ଗୋଟେ ଗରିବ ଘରର ପିଲାଟିଏ, ମାନେ ଏତେ ଷ୍ଟ୍ରଗଲ୍, ଏତେ କଷ୍ଟ, ଏତେ ସବୁ କିଛି ସହିକିରି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରୁଛି, ତା ଅର୍ଥ ଭାବିପାର ଟିକେ। ୟାର ମାଇଣ୍ଡ ଲଗାଅ, ଗୋଟେ ଗରିବ, ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା ପାଇଁ ଆଜି କେତେ ବଡ଼ ସେଲିବ୍ରେସନ୍ ହେଉଛି। ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଛନ୍ତି କାହା ବିଷୟରେ କହୁଛି। ମୁଁ ଟ୍ରାଭେଲର ଲବ ହାସ୍ତା ଭାଇ, ଲବ ହାସ୍ତା ଭାଇ, ତାଙ୍କ ବିଷୟରେ ବାସ୍ କିଛି କହୁଛି। ତାଙ୍କର କିଛି କ୍ଲିପ୍ ବି ମୁଁ ଆଣିଛି, ପକେଇବି, ଆପଣମାନେ ଦେଖିବେ। ମାନେ ଯାହାକି ଆମେ ସ୍ୱପ୍ନରେ ବି ଭାବିନଥିବା, ସେ ସେଇ ଜାଗାକୁ ଯାଇକି ୟାର ଆମକୁ ସେୟାର କରୁଛନ୍ତି। ଆଜି ଏଇ ଜାଗା, ସେଇ ଜାଗା ଏମିତି ଚଳନ୍ତି ଏଠିକା ଲୋକ, ସେମିତି ଚଳନ୍ତି ସେଠିକା ଲୋକ କହିକି ଆମକୁ ମାନେ ଇନି ମୋମେଣ୍ଟରେ ଯାହା କିଛି ସବୁ କିଛି ସେୟାର କଲେ। ମାନେ ଆମ ଓଡ଼ିଶା ବାହାରକୁ ଯାଇକି ଓଡ଼ିଶା ବାହାରର କ'ଣ କଲଚର, କେମିତି ଚଳୁଛନ୍ତି, କେମିତି ବସବାସ କରୁଛନ୍ତି, ସେ ସବୁ କିଛି ଦେଖେଇକି ଆଜି ସେ ଗୋଟେ ମାନେ ଆମ ଓଡ଼ିଶାର ନାଁ କମେଇ ସାରିଲେଣି। ମାନେ ଭାବ, ଗୋଟେ ଲୋକ, ଏଠି ବହୁତ ୟୁଟ୍ୟୁବର ଅଛନ୍ତି, କିଏ ଭଲ କରୁଛି ଆଉ କିଏ ଖରାପ ବି କରୁଛନ୍ତି। ତ ନିଜ ମାନେ ଗୋଟେ କଥା ମୁଁ ଏଠି ସମସ୍ତଙ୍କୁ କହିବି କି ସଫଳତା ଅନ୍ୟମାନଙ୍କୁ ନେଇକି ଆସିପାରେ, ଲେକିନ୍ ସଫଳତା ପ୍ରଥମେ ଆପଣ ହିଁ କମେଇବେ। ସଫଳତା ଆପଣ ହିଁ କମେଇବେ। ଯେଉଁ ସମୟରେ ଆପଣଙ୍କ ସାଥ ସମସ୍ତେ ଛାଡ଼ି ଦିଅନ୍ତି, ଯେଉଁ ସମୟରେ ଆପଣ ଏକୁଟିଆ ହେଇଯାଆନ୍ତି, ସେଇ ସମୟରେ ନିଜକୁ ଷ୍ଟ୍ରଙ୍ଗ, ନିଜକୁ ମଜବୁତ କରିକି ଆଗକୁ ବଢ଼ୁଛ। ଆଉ ମାନେ ସେତିକି ସାହସ, ସେତିକି କନଫିଡେନ୍ସ ଅଛି ତୁମ ପାଖରେ ବୋଲି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଲ। Thank you so much ଲବ ହାସଦା ଭାଇଙ୍କୁ ବହୁତ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ତ thank you so much ସମସ୍ତଙ୍କୁ, ତାଙ୍କ ସବସ୍କ୍ରାଇବରମାନଙ୍କୁ, କାରଣ ଲବ ଭାଇଙ୍କୁ ଆଜି 1 ମିଲିୟନ୍ କମ୍ପ୍ଲିଟ୍ କରିଦେଇଛନ୍ତି। ବହୁତ ଖୁସି।
7, 6, 5.
6, अबे 6 नहीं तो 4 4।
ଅଟକି, ଡାଟା ସରିନି ତ। 7।
3। ये 99। 99।
ଏ!
ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ। ଆଉ ମାନେ ଓଡ଼ିଶା ବାହାରରୁ ଯେଉଁ ସବୁ ଗୁଡ଼ାକ ଦେଖାନ୍ତି ମୋତେ, ୟାର ବିଲିଭ୍ କରୁଛି, ବିଲିଭ୍ କର ୟାର, ବହୁତ ହିଁ ବହୁତ ହିଁ ପ୍ୟାର, ମାନେ ଏତେ ଭଲ ପାଇବା ଲାଗେ ମୋତେ ତାଙ୍କ ପ୍ରତି କି ମୁଁ ତାଙ୍କର ଗୋଟେ ଛୋଟ ଭଉଣୀଟି ହେବି। କିନ୍ତୁ ଆଜି ଲବ ଭାଇଙ୍କ ପାଇଁ ମୁଁ ଏତେ ଖୁସି କି ଯାହା ହଉ, ଗୋଟେ ଗରିବ ପରିବାରରୁ ଆସିକିରି, ଗୋଟେ ମିଡ଼ିଲ୍ କ୍ଲାସ୍ ଘରରୁ ଆସିକିରି ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲେ। ସେ ଖୁସିଠାରୁ ବଡ଼ ଖୁସି ଆଉ କ'ଣ? ବହୁତ ଖୁସି ଲାଗୁଛି କି ତାଙ୍କକୁ ଦେଖିଲେ, ତାଙ୍କ ଭିଡ଼ିଓକୁ ଦେଖିଲେ ବହୁତ ଏତେ ଖୁସି ଲାଗେ ସାଙ୍ଗମାନେ, କହିଲେ ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ, କିନ୍ତୁ ମୋତେ ବହୁତ ଖୁସି ଲାଗେ କି ତାଙ୍କ ଭିଡ଼ିଓ ଦେଖିକି। ଯାହା ହଉ, ଗୋଟେ ଲୋକ ଏଇଠରୁ ଏଯାଏଁ ଯାଇପାରିଲା, ମାନେ ଯେଉଁଟା ସ୍ୱପ୍ନରେ ଭାବିନଥିଲେ ସେଇଟା ୟାର ମାନେ ବାସ୍ତବରେ ପରିଣତ ହେଇଗଲା। ମାନେ ଭାବ, ମାନେ କିଛି ଲୋକ ଅଛନ୍ତି। ତ ରୁହ, ମୁଁ ଆପଣମାନଙ୍କୁ ଆଉ କିଛି କହିବା ପୂର୍ବରୁ ଏ କିଛି କିଛି କ୍ଲିପ୍ ମୁଁ ତାଙ୍କର ଆଣିଛି, ତ ଏଇ ଯାକ ଗୁଡ଼ାକ ଦେଖ ୟାର, ଯେଉଁଟା ଆମେ ସ୍ୱପ୍ନରେ ବି ଭାବିନଥିବା କି ଏ ଜାଗାକୁ ଆମେ ଯିବା, କିନ୍ତୁ ସେ ଜାଗାକୁ ସେ ଯାଇକି ନିଜ ଲାଇଫକୁ ରିସ୍କ ପକେଇକି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତ ତେଣୁକରି ଏଇ ଭିଡ଼ିଓ ଗୁଡ଼ାକ ଆଗେ ଦେଖନ୍ତୁ ଆପଣମାନେ, ତାପରେ ଆମେ ଏ ଟପିକ୍ ଆରମ୍ଭ କରିବା। ହେଲା, ଚାଲନ୍ତୁ ଦେଖନ୍ତୁ।
ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଛୁଆ ଏଠି କୋଉଟା ଆସନ୍ତି, କାହିଁକିନା ପୁରୁଷମାନେ ଏଠି ରୁହନ୍ତିନି। ତ ଆକ୍ଚୁଆଲି ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଏବେ ଛେଳି କ୍ଷୀର କାଢୁଛନ୍ତି ଚା କରିବା ପାଇଁ। ଏଠି ଛେଳି କ୍ଷୀରରେ ମୁଁ ଯେମିତି କହିଥିଲି ଚା ପିଅନ୍ତି ଏଠି। ଆପଣମାନେ କେବେ ନା କେବେ ଏଇଟା ତ ଶୁଣିଥିବେ, ଗୋଟେ ଏମିତିକା ଗାଁ ଅଛି ଯୋଉଠି ଖାଲି ଝିଅ ପିଲା ଆଉ ସ୍ତ୍ରୀ ଲୋକ ରୁହନ୍ତି, ସେଠି ପୁଅ ପିଲାଙ୍କୁ ରହିବା ମନା। ଆଉ ସେମାନଙ୍କ ଗାଁ କେନିଆରେ ଅଛି। ସବୁବେଳେ ଶୁଣୁ କି ପୁରୁଷଙ୍କ ଭଳିଆ ମହିଳାମାନଙ୍କୁ ବି ସମାନ ଅଧିକାର ମିଳୁ ଆଉ ସେମାନେ ବି ପୁରୁଷଙ୍କ ଭଳିଆ ଦୁନିଆରେ ଫ୍ରିଡମଲି ବଞ୍ଚି ପାରନ୍ତୁ। କିନ୍ତୁ କୋଉଠି ନା କୋଉଠି ଏବେ ବି ଯୋଉ ମହିଳା ଅଛନ୍ତି ୟା ସ୍ତ୍ରୀ ଲୋକ ଅଛନ୍ତି ୟା ଝିଅ ପିଲା ଅଛନ୍ତି, ତାଙ୍କ ଫ୍ରିଡମ ୟା ତାଙ୍କ ଯୋଉ ଅଧିକାର ଅଛି ତା ପଛରେ ଏବେ ବି ଲଢ଼େଇ ଲଢୁଛନ୍ତି। ତାଙ୍କର ଯେତିକି ଅଧିକାର ପାଇବା କଥା ସେତିକି ମିଳୁନାହିଁ। ଆଉ ଯେମିତି ସେମାନେ ଏଇ ଦୁନିଆରେ ସୋସାଇଟିରେ ରହିବା କଥା ସେତିକି ଅଧିକାରର ସହିତ ବଞ୍ଚି ପାରୁନାହାନ୍ତି। ତ ସେଇଟାର ଯେମିତି ଆପଣ ଓଡ଼ିଶା ହଉ କି ଇଣ୍ଡିଆ ହଉ କି ଇଣ୍ଡିଆ ବାହାରେ ହଉ, ସବୁ ଜାଗାରେ ସେମ୍ ସିଚୁଏସନ୍। ତ ଆଜିକା ଡେଟ୍ରେ ବି ଜିଦା ଚାକ୍ତା ଗୋଟେ ସବୁତ ଅଛି ୟା ଏକ୍ଜାମ୍ପଲ୍ ଅଛି। ମୁଁ ଯୋଉ ଗାଁକୁ ଆସିଛି, ଅମୋଜା ଭିଲେଜ। ଅମୋଜା ମାନେ ଗୋଟେ ୟୁନିଟି। ତ ଏଠି ଖାଲି ଝିଅ ପିଲାମାନେ ରୁହନ୍ତି ଆଉ ସ୍ତ୍ରୀ ଲୋକମାନେ ରୁହନ୍ତି ଆଉ ଛୋଟ ଛୁଆ ରୁହନ୍ତି, କିନ୍ତୁ ଏଠି ପୁରୁଷମାନଙ୍କୁ ରହିବା ମନା। ତ କ'ଣ ପାଇଁ ପୁରୁଷ ଯୋଉ ପୁରୁଷ ସୋସାଇଟି ୟା ପୁରୁଷଙ୍କ ପାଖରୁ ଦୂରେଇକି ରହୁଛନ୍ତି? କ'ଣ ଏମିତି ଦରକାର ପଡ଼ିଲା, କ'ଣ ଏମିତି ପରିସ୍ଥିତି ପଡ଼ିଲା କି ସେମାନେ ପୁରୁଷମାନଙ୍କ ଠାରୁ ଦୂରରେ ରହୁଛନ୍ତି? ତ ସେଇଟା ହିଁ ଜାଣିବା ପାଇଁ ଆଜି। And all children is doing study here?
Yeah.
Okay. So what is the main food like sorghum?
Food that we eat here?
Yes.
Ugali and milk.
Ugali and milk.
Yeah.
Cattle milk?
Yes.
ତ ଏଠିକାର ଯୋଉ ଖାଇବା ଅଛି, ଆପଣଙ୍କୁ ତ ମୁଁ କେବେ ଉଗାଲି ଦେଖେଇନି। ତ ଏଠି ଉଗାଲି ଖାଆନ୍ତି ଏମାନେ, ଉଗାଲି ଆଉ ମିଲ୍କ ସେଇଗୁଡ଼ାକ। ଆକ୍ଚୁଆଲି ଆଉ ଧରି ଯଦି କହିବି ୟାଙ୍କର ରିଲିଜନ କଥା, ୟା ମାନେ କୋଉ ଧର୍ମକୁ ମାନନ୍ତି, ଏମାନେ ଆକ୍ଚୁଆଲି ଖ୍ରୀଷ୍ଟିଆନ ଧର୍ମକୁ ମାନନ୍ତି। ଏଇନା ଖ୍ରୀଷ୍ଟିଆନ ଧର୍ମକୁ ମାନିକି ରହୁଛନ୍ତି। ଆଉ ଆଗରୁ ଅଲଗା ଧର୍ମ ଥିଲା। ଯେତେବେଳେ ଏମାନେ ଗାଁ ବସେଇଲେ, ବହୁତ ସାରା NGO ଥିଲା, ଯୋଉମାନେ କି ଯେମିତି ଆପଣ ଜାଣିଥିବେ ମିଶନାରୀ ଚାଲେ, ସେମାନେ ଆସିକି ୟାଙ୍କୁ ହେଲ୍ପ କରିଥିଲେ। ତ ସେ
କିଛି ମୋର କରିବାର ଅଛି ତ ମୋତେ ଅଲଗା ଲୋକ ସପୋର୍ଟ କରୁନାହାନ୍ତି ତ ନ କରନ୍ତୁ ୟାର। ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି କରିକି ଆଗକୁ ଯାଇପାରିବି। ସକ୍ସେସ୍ ମୋ ଅଲଗା ଲୋକ ଯଦି ମୋ ସାଥ ଛାଡ଼ି ଦେଉଛନ୍ତି, ଭଗବାନ ୟାର କେବେ ସାଥ ଛାଡ଼ନ୍ତିନି। ତମ ଖରାପ ସମୟରେ, ତମ ଭଲ ସମୟରେ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି ନା। ତେଣୁକରି କିଛି କରିବା ଆଗରୁ କାହା କଥା ଭାବନି। ତ ନିଜକୁ ଠିକ୍ ଲାଗୁଛି, ନିଜେ ଗୋଟେ ଠିକ୍ କାମ କରୁଛ, ଠିକ୍ ରାସ୍ତାରେ ଯାଉଛ, କିଛି ଇନକମ୍ କରିବାକୁ ଚାହୁଁଛ ମାନେ, ତାହେଲେ କାହା କଥା ଭାବନି ୟାର, ଆଗକୁ ମାଡ଼ି ଚାଲ। କିଏ ଲୋକ ତ ହଜାର ପ୍ରକାର ହଜାର କଥା କହିବେ, ଭିଡ଼ିଓରେ ଆସି ହଜାର ପ୍ରକାର କମେଣ୍ଟ କରିଦେଇ ଯିବେ। ତ ସେମାନଙ୍କ କଥା ୟାର ବକବାସ ଛାଡ଼। ସେ ବକବାସ ଛାଡ଼ିକି ଆଗକୁ ମାଡ଼ିବାକୁ ପଡ଼ିବ। ଯେମିତି ମୁଁ ଟ୍ରାଭେଲର ଲବ ଭାଇଙ୍କ କଥା, ଆଜି ସେ କେତେ ମାନେ କେଉଁଠୁ ମାନେ ଏଇଠରୁ ଏଯାଏଁ ପହଞ୍ଚି ପାରିଲେ କେଉଁଥିପାଇଁ? କେବଳ ତାଙ୍କ ସାହସ, ତାଙ୍କ ମନ ଭିତରେ ଥିବା ବିଶ୍ୱାସ, ସେଇଟା ହିଁ ଆଜି ତାଙ୍କୁ ଏ ପର୍ଯ୍ୟନ୍ତ ନେଇଛି। ଭାଇ, ପଇସା କ'ଣ, ଏଇ ଯେଉଁ ଲୋକମାନଙ୍କ ଭଲ ପାଇବା, ପ୍ୟାର ତାଙ୍କୁ ବହୁତ ଦରକାର ଥିଲା। ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ପ୍ୟାର ତାଙ୍କୁ ବହୁତ ମାନେ ବହୁତ ଦରକାର ଥିଲା। ସେ ଦରକାର ଠାରୁ ଅଧିକ ବି ମିଳିଗଲା ତାଙ୍କୁ।
ଲୋକ ଯିଏ ଜଣେ ଗୋଟେ ଆଗକୁ ଯାଉଛି, ତାକୁ ଭାଇ ସାହାଯ୍ୟ ଯଦି କରିପାରିବାନି, ତା ଆଗକୁ ଯିବାଟା ବି ଆମେ ରୋକିବାନି। କେତେ ମାନେ ଓଡ଼ିଶା ବାହାରୁ ମାନେ ସେ କେତେ କେତେ ବର୍ଷ ଷ୍ଟ୍ରଗଲ୍ କଲେ, କେତେ ଦିନ ଷ୍ଟ୍ରଗଲ୍ କରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ, କେବଳ ନିଜ ଭିତରେ ଥିବା ସେଇ ବିଶ୍ୱାସ ଆଉ ଭରସାକୁ ନେଇକି ସେ ଚାଲିଲେ। ତ ତେଣୁକରି ସେମିତି ଯେଉଁମାନେ ଆଗକୁ ଯିବାକୁ ଚାହୁଁଛ ଭାଇ, କାହା କଥା ଶୁଣନି। କାହା କଥା ଶୁଣିଲେ ଆଗକୁ କେହି ଯାଇପାରିବେନି। ତ ସେମିତି ତ ମାନେ ଗୋଟେ ଗରିବ ଲୋକର ମାନେ ତ ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଯାହାକି ଆମ ଦ୍ୱାରା ସମ୍ଭବ ନଥାଏ। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା, ମୋ ପାଖରେ ସମ୍ଭବ ନାହିଁ ଏଇ ଜିନିଷ କରିବାକୁ। କିନ୍ତୁ ଆମର ସେଇ କରିବା ସାହସଟା ଦିନେ ଯଦି ଆମେ ସେଇ ମନ ଭିତରେ ରଖିବା, ଏଇ ଜିନିଷଟା ମୁଁ ଆଜି ନାହିଁ ତ କାଲି କରିବି, ତାହେଲେ ନିଶ୍ଚିତ ସକ୍ସେସ୍ ହେବ। ଲୋକମାନେ ଆପଣଙ୍କ ସାଥ ଛାଡ଼ି ଦିଅନ୍ତୁ, ବଟ୍ ଭଗବାନଙ୍କ ଆପଣ ସାଥ ଅଛନ୍ତି। ଆପଣ ଯେକୌଣସି କାମ କରୁଛନ୍ତି, ଭଗବାନ ସେ ଦେଖୁଛନ୍ତି ଆପଣ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ତ ଭୁଲ ହେଲେ ଭୁଲ ଆପଣଙ୍କୁ ଭଗବାନ ଦେଖେଇଦେବ ରାସ୍ତା କି ଏଇଟା ଭୁଲ, ଏଇଟା ଠିକ୍। ତ ଠିକ୍ ମାର୍ଗରେ ଯେଉଁମାନେ ଚାଲୁଛନ୍ତି ନା, ସେମାନେ କେବେ ହାର ମାନନ୍ତିନି। ଯେତେ ପଛେ ବାଧା ବିଘ୍ନ ଯାହା ବି ଆସୁ, ସେମାନେ କେବେ ହାର ମାନନ୍ତିନି। ମଣିଷ ଆମେ ଯଦି ଗୋଟେ ମଣିଷ ହେଇକି ମଣିଷର କର୍ତ୍ତବ୍ୟ କରିବାନି, ତାହେଲେ ଆମେ ମଣିଷର ମାନେ ମୂଲ୍ୟ କ'ଣ ଆମ ପାଖରେ? ତ ମୂଲ୍ୟ କିଛି ନାହିଁ। ତ ସେମିତି ତ କିଛି ଯଦି ଶିଖିବାର ଅଛି, ଲବ ଭାଇଠୁ ଶିଖ। ୟାର କେତେ ଷ୍ଟ୍ରଗଲ୍, କେତେ କେତେ ମାନେ ପରିଶ୍ରମ କରିକି ଆଜି ଏ ଜାଗାରେ ପହଞ୍ଚି ପାରୁଛନ୍ତି। ସେଭଳିଆ ହେବା ପାଇଁ ହେଲେ ମାନେ ଆଗେ ନିଜକୁ ଠିକ୍ ମାନେ ଠିକ୍ ପ୍ରମାଣିତ କରିବାକୁ ପଡ଼ିବ କି ଆପଣ ନିଜ ପାଇଁ ଚିନ୍ତା କରନ୍ତୁ କି ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତୁ, କେବଳ ଭଲ ଚିନ୍ତା କରନ୍ତୁ। କାହା ପାଇଁ ଖରାପ ଚିନ୍ତା କରିବା ଆମର ଉଦ୍ଦେଶ୍ୟ ନାହିଁ। ଏ ଭିଡ଼ିଓ ଗୁଡ଼ାକରୁ ୟାର ଆପଣମାନେ କ'ଣ ଶିଖିଲେ, କ'ଣ ଜାଣିପାରିଲେ? ମାନେ ଏତେ ଖୁସି ଲାଗୁଛି କି ଇଏ ସେ ପଇସା କମାନ୍ତୁ, ଇଏ ଯାହା କମାନ୍ତୁ, ଏତେ ଭଲ ପାଇବା ଯେଉଁ କମେଇଛନ୍ତି, ସେ ଭଲ ପାଇବା ଆଗରେ ପଇସାର କିଛି ମୂଲ୍ୟ ହିଁ ନାହିଁ। ଏତେ ଭଲ ପାଇବା ଲୋକ ତାଙ୍କର, ଏତେ ଫ୍ୟାନ୍, ଏତେ ସବସ୍କ୍ରାଇବର, ଏତେ ଭଲ ପାଇବା ଲୋକ ଦେଉଛନ୍ତି, ସେଇ ଭଲ ପାଇବା ଆଗରେ ସେ ପଇସାର କିଛି ମୂଲ୍ୟ ହିଁ ନାହିଁ ଭାଇ। ସେଇଟା ହିଁ ବଡ଼ କଥା। ତ ସେମିତି ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଏମିତି କିଛି କାମ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ମାନେ ଆଗକୁ ଯିବା ପାଇଁ ହେଲେ ଗାଳି ତାଳି ସବୁକିଛି, ଗାଳି ତାଳି ସବୁକିଛି ସହିବାକୁ ପଡ଼ିବ। ତାଳି ବି ଅଛି, ଗାଳି ବି ଅଛି। ସେ ଗାଳିକି ବି ଆପଣଙ୍କୁ ସହିବାକୁ ପଡ଼ିବ, ସେ ତାଳିକି ବି ଆପଣଙ୍କୁ ସହିବାକୁ ପଡ଼ିବ। ହେଲା, ଯେମିତି ଆଗକୁ ଯିବା ପାଇଁ ଆମେ ଯଦି ଚାହୁଁଛେ, ସେ ଗାଳି ବି ଆମକୁ ଆଗକୁ ନେଇଯିବ। ଟେନସନ୍ ନିଅନି ଭାଇ। କିଏ ଯଦି ଆପଣମାନଙ୍କୁ ଖରାପ କମେଣ୍ଟ କରିଦେଉଛି, ତ ଖରାପ କମେଣ୍ଟରେ ଆମକୁ କିଛି ଫରକ ପଡ଼ିବନି। ତା କମେଣ୍ଟ ପାଇଁ ୟାର ଇଗ୍ନୋର କର, ଆଗକୁ ଚାଲ। ସେ କମେଣ୍ଟଟା, ସେ କିଛି ଖରାପ କମେଣ୍ଟ ପାଇଁ ଆପଣ ବେଶୀ ଆଗକୁ ଯାଇପାରିବେ, କାରଣ ଆପଣ ଦେଖେଇବାର ଅଛି କି କ'ଣ କରିପାରିବେ ଆପଣ। କାହା କଥାକୁ ନେଇକି ଆପଣ ପଛକୁ ଫେରିଯିବାଟା ବହୁତ ବଡ଼ ଭୁଲ। ତ ଆପଣଙ୍କୁ ଦେଖେଇବାର ଅଛି କି ମୋର ଏଇ ଜାଗାକୁ ଯିବାର ଅଛି। ସେଇ ଜାଗାକୁ ଯାଇକି ଯଦି ଆପଣଙ୍କୁ କିଛି ଗାଳି ଶୁଣିବାକୁ ପଡ଼ୁଛି, ସେ ଗାଳି ସହିକି ଆପଣଙ୍କୁ ଯିବାକୁ ପଡ଼ିବ।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଭାଇ, ସତ କଥା, ଆଜି ମୁଁ ସାପ ସହିତ ଡ୍ୟାନ୍ସ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ଗୀତ ଗାଉଛି। ଆଉ ଏଇ ଯୋଉ ଯେତେ ସାରା ସାପ ଦେଖୁଛନ୍ତି, ଏଙ୍କ ସହିତ ଲୋକମାନେ ଡ୍ୟାନ୍ସ କରନ୍ତି। ଆଉ ମୁଁ ଏଇନା ଅଛି ମିଓନ ବୋଲି ତାଞ୍ଜାନିଆର ଗୋଟେ ଜାଗାରେ। ତ ଏଙ୍କର କ'ଣ କଲଚର ଆଜି ଦେଖିବା, ସାପମାନଙ୍କ ସହିତ ଡ୍ୟାନ୍ସ କରିବା, ଛୁଆମାନେ ସମସ୍ତେ ଡ୍ୟାନ୍ସ କରିବେ। ଏଠି ମୋ ପାଖରେ ଦେଖୁଥିବେ ସବୁଠୁ ସବୁ ଜିଅନ୍ତା ସାପ। ଆପଣ ଭାବିବେ ମିଛ ସାପ, ନା, ସବୁ ଜିଅନ୍ତା। ଆଉ ବ୍ଲାକ୍ ମାମ୍ବା ଦୁନିଆର ଯୋଉ ସବୁଠୁ ହିଁ ସ୍ପିଡ ଦୌଡୁଥିବା ସାପ, ଆଉ ସବୁଠୁ ମାନେ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ସବୁଠୁ ଇଏ କାମୁଡ଼ିଲା ମାନେ 2 ମିନିଟ୍ 3 ମିନିଟ୍ରେ ମରିଯିବେ, ଏମିତିକା ସାପ ଏ ସବୁ ଛୁଆ ଧରିଛନ୍ତି। ଚାଲନ୍ତୁ, ଏଙ୍କର କ'ଣ କଲଚର ଅଛି, ଏ ସାପ ମତେ ଅନେଇଲାଣି, ଆରମ୍ଭ କରିବା ଭିଡ଼ିଓ। ନମସ୍କାର ଭାଇ ଓ ଭଉଣୀ ମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଏ ଭାଇ, ଓକେ, thank you. Video ଆରମ୍ଭ କରିବା ଏଇଠୁ। ମୋ ଅବସ୍ଥା କ'ଣ ପାଇଁ ଏମିତି ହେଇଛି, ଆପଣଙ୍କୁ ନେକ୍ସଟ ଆଗକୁ ଭିଡ଼ିଓ ଦେଖ ଜାଣିପାରିବ। Okay, no problem.
ଗାଳି ତାଳି ସବୁ କିଛି ଏଥିରେ ଅଛି। ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ମାନେ ଭଲ କଲେ ବି ଗାଳି, ଖରାପ କଲେ ବି ଗାଳି।
ଦୁଇଟା ଯାକ ଅଛି। ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ ୟାର, କିଛି ଭଲ କଲେ ବି ଗାଳି, କିଛି ଖରାପ କଲେ ବି ଗାଳି। ତ ସେମିତି ଆଉ ମାନେ ବହୁତ ବହୁତ ପ୍ରକାର ୟୁଟ୍ୟୁବର ଅଛନ୍ତି, ରାଜ ଭାଇ, ପ୍ରିୟା ରାଜ ଅଫିସିଆଲ, ମୁନି ସୌମ୍ୟ ଅଫିସିଆଲ, ଆଉ ଆମର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ବହୁତ ଗୁଡ଼ାଏ ଅଛନ୍ତି, ବହୁତ ବହୁତ ଗୁଡ଼ାଏ ୟୁଟ୍ୟୁବର ଅଛନ୍ତି। କିନ୍ତୁ ସେମାନେ କାହା କଥାକୁ ଧରୁନାହାନ୍ତି। ତାଙ୍କୁ ବାସ୍ ଆଗକୁ ଯିବାର ଅଛି, ପଇସା କମେଇବାର ଅଛି। ଭାଇ, ତମ ଗାଳିରେ ତାଙ୍କୁ କିଛି ମିଳିବନି, ବୁଝିଲ ନା? ତମ ଗାଳିରେ ତମକୁ ତାଙ୍କୁ କିଛି ମିଳିବନି। ତେଣୁକରି ତାଙ୍କେ ନା କାହା କଥାକୁ ଦେଖୁଛନ୍ତି, ନା କାହା କଥାକୁ ଶୁଣୁଛନ୍ତି। ନିଜ ହିସାବରେ ନିଜକୁ ଯାହା ଠିକ୍ ଲାଗିଲା, ସେୟା ପ୍ରୁଭ୍ କରିକି ଆପଣମାନଙ୍କୁ ସେୟାର କରୁଛନ୍ତି। ବାକି ସେମିତି ତ ସେଇଭଳିଆ ଏ ୟୁଟ୍ୟୁବରଙ୍କର ଭଳିଆ ସବୁ ଆଗକୁ ଯିବାକୁ ପଡ଼ିବ। ସେ ଯିବା ଭିତରେ ଆପଣଙ୍କୁ ବହୁତ ଲୋକ ଅଟକେଇ ଦେବେ କି ଏ ରାସ୍ତା ଠିକ୍ ନୁହଁ। ତ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଏ ରାସ୍ତାରେ ଯାଆନ୍ତୁ।
ସବୁ ଜାଗାରେ ସେମ୍ ସିଚୁଏସନ୍।
ତ thank you so much ଲବୁ ଭାଇ। ଯାହା ବି କହିଲେ ଆପଣଙ୍କ ଆଗରେ ବହୁତ କମ୍ ହେଇଯିବ କି ମୁଁ ଆପଣଙ୍କର ଗୋଟେ ଛୋଟ ଭଉଣୀଟିଏ ହେବି। ଆଉ ଏତିକି ବାସ୍ କହିବି, ଆଗକୁ ତମେ ଏମିତି ମାଡ଼ି ଚାଲ। ଆଉ ତମ ପାଇଁ ଆମେ ସବୁ ସବସ୍କ୍ରାଇବର ମାନେ ଅଛୁ। ଯେମିତି ଲବ ଭାଇର ଜଲ୍ଦି ଜଲ୍ଦି 1 ମିଲିୟନ୍ କମ୍ପ୍ଲିଟ୍ କରିଦେଲ, ସେମିତି 2 ମିଲିୟନ୍ ବି କମ୍ପ୍ଲିଟ୍ ହେଇଯାଉ। ମୁଁ ଏତିକି ଭଗବାନଙ୍କୁ ଡାକୁଛି କି ଭାଇ, ଆଗକୁ ଚାଲ, ନିଶ୍ଚିତ ହେଇଯିବ। ଆଉ ଭାଇଙ୍କ ଭିଡ଼ିଓ ଏବେ କିଛି ଦିନ ହେଲା, ମାନେ ସେଲିବ୍ରେସନ୍ ହେଲା ପରଠୁ ଆସିନି। ମୁଁ ବି ୱେଟ୍ କରିକି ରହିଛି ଲବ ଭାଇଙ୍କ ଭିଡ଼ିଓ ଦେଖିବା ପାଇଁ। ଆଉ ବହୁତ ପ୍ରକାର ୟୁଟ୍ୟୁବର ଅଛନ୍ତି। ମୁଁ ସମସ୍ତ ସବୁ ୟୁଟ୍ୟୁବର ମାନଙ୍କୁ କହୁଛି, ବାସ୍ ଯେଉଁମାନେ ଛୋଟ ୟୁଟ୍ୟୁବର ବି, ସେମାନଙ୍କୁ ବି ମୁଁ ଏତିକି କହୁଛି କି ସକ୍ସେସ୍ ଆଜି ନାହିଁ କାଲି ଆଇବ। ତ କାଲି ନାହିଁ ତାପରେ ବି ଆସିବ। କିଛି ଦିନ କଷ୍ଟ ସହିଲେ ଯାଇକି ୟାର ଖୁସି ମିଳିବ। ତ ତେଣୁକରି ପଛକୁ ଫେରିଯିବା ଅପେକ୍ଷା ଆଗକୁ ବଢ଼ିବା, ସେ କଥା ହିଁ ଭାବିବା ବେଟର୍ ଏଠି। ଆଉ ମୁଁ ଏଇ ଦୁନିଆ, ଏ ସମାଜ କଥା କହୁଛି। କିଛି ଲୋକ ଅଛନ୍ତି, ବହୁତ ଭଲ ଅଛନ୍ତି, ଯାହାକି ଆପଣଙ୍କ ଆଗରେ ଯାହା କହିବେ, ପଛରେ ବି ସେଇଆ କହିବେ। ଭଲ କହିଥିବେ ଯଦି, ପଛରେ ବି ଭଲ କହିବେ। ଆଉ କିଛି ଲୋକ ଅଛନ୍ତି, ଆପଣଙ୍କ ଆଗରେ ଭଲ କହିବେ ଆଉ ପଛରେ କହିବେ। ସେମାନଙ୍କ କଥା ୟାର ଗୁରୁତ୍ୱ ଦେବା କଥା ନୁହଁ। ଏଠି ଏ ଦୁନିଆରେ 90% ଯଦି ଭଲ ଲୋକ ଅଛନ୍ତି, 10% ଲୋକ ପୁରା ଖରାପ ଅଛନ୍ତି। 90% ଲୋକ ଆମ ପାଇଁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। 10% କଥା ଲୋକକୁ ଭାଡ଼ ମେଁ ଯାଅ ନା ୟାର, 10% କଥା ଲୋକ ଛାଡ଼ିଦିଅ। ସେମାନେ ତ କହିବେ, 10 ଜଣ ୟାର କ'ଣ କରିପାରିବେ? ଏଠି 90 ଜଣ ଆମକୁ ସପୋର୍ଟ କରୁଛନ୍ତି ନା। ତ ତେଣୁକରି ସେ 90 ଜଣଙ୍କୁ ନେଇକି ଆମେ ଯିବା, ଏଇ 10 ଜଣଙ୍କୁ ପଛରେ ପକେଇ ଦିଅ ଭାଇ। ତେଣୁକରି କିଛି କରିବା ପୂର୍ବରୁ ଆଗରୁ ଆପଣ ଭାବନ୍ତୁ, ଯେଉଁ କାମଟା କରୁଛନ୍ତି ତା ସକ୍ସେସ୍ ହେଲା ପର୍ଯ୍ୟନ୍ତ ସେଇ କାମରେ ହିଁ ଧ୍ୟାନ ଦିଅ। ନିଶ୍ଚିତ ଆଜି ନାହିଁ ତ କାଲି ସକ୍ସେସ୍ ମିଳିବ। ସକ୍ସେସ୍ ଏତେ ବଡ଼ ହେଇଯିବ, ଭଗବାନ ଆପଣମାନେ ଆଜି ଯଦି କଷ୍ଟ ସହୁଛନ୍ତି, କାଲି ଏତେ ଏତେ ଖୁସି ଦେବେ, ସେ ଖୁସିର ତୁଳନା ବି ନଥିବ, ଯେମିତି ଆମ ଲବ ଭାଇଙ୍କୁ ଦେଇଛ ଭଗବାନ। ତ thank you so much. ଯେମିତି ତାଙ୍କର 1 ମିଲିୟନ୍ କମ୍ପ୍ଲିଟ୍ ହେଇଗଲା, ସେମିତି 2 million, 4 million, 5 million ଏମିତି କମ୍ପ୍ଲିଟ୍ ହେଇ ହେଇ ଯାଉ। ସେ ଯାଆନ୍ତୁ ଏମିତି ଆଗକୁ, ଆମ ମାନେ ଓଡ଼ିଶା ବାହାରକୁ ଯାଇକି ଓଡ଼ିଶା ବାହାରର ଲୋକମାନଙ୍କୁ ଦେଖେଇକି ତାଙ୍କର ବିଭିନ୍ନ ପ୍ରକାର ଖାଇବା, ପିଇବା, ଶୋଇବା, କେମିତି ବଞ୍ଚୁଛନ୍ତି, ସେମାନଙ୍କ କଲଚର୍ ସବୁ ଦେଖୁଛନ୍ତି, ସେୟାର କରୁଛନ୍ତି। ତ ସେମିତି ଆଗକୁ ଭାଇ ଯାଆନ୍ତୁ ଆଉ ସବୁକିଛି ଆମକୁ ସେୟାର କରନ୍ତୁ। ଆଉ ଭାଇଙ୍କ ପାଇଁ ଆଉ କ'ଣ କହିବି, ଏତିକି। ପଛଘୁଞ୍ଚା କେବେ ଦେବେନି। ସେ ଖରାପ କଥାଟାକୁ ଆପଣ ଇଗ୍ନୋର କରିକି ଆଗକୁ ଯାଆନ୍ତୁ। ଯିଏ ଆପଣଙ୍କୁ ଆଜି ଗାଳି ଦେଉଛି, ସେ ଆପଣଙ୍କ ପାଇଁ ଦିନେ ତାଳି ମାରିବ। ଯିଏ ଆପଣଙ୍କୁ ଆଜି ଗାଳି ଦେଉଛି, ସେ ଆପଣଙ୍କ ପାଇଁ ଦିନେ ତାଳି ମାରିବ, ଗର୍ବରେ ସାଲ୍ୟୁଟ୍ କରିବ ଆପଣମାନଙ୍କୁ। ତ ତେଣୁକରି ବି କେୟାରଫୁଲ୍, ଅନ୍ୟମାନଙ୍କ କଥାକୁ ଧ୍ୟାନ ହିଁ ଦିଅନ୍ତୁନି। ସାଙ୍ଗମାନେ, ଚାଲ ଆଜିର ଏଇ ଟପିକ୍ ଏଇଠି ଏଣ୍ଡ କରିଦେଉଛି। ତ କେମିତି ଲାଗିଲା ଆମ ଲଭ ଭାଇଙ୍କ ଭିଡ଼ିଓ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଲି ଦେଖା ହେବା ଆମେ ଗୋଟେ ନେକ୍ସଟ ଏପିସୋଡ଼ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ।